ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଏପ୍ରିଲ 1ରୁ ଏସବୁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ, ଆପଣଙ୍କ ମାସିକ ବଜେଟ୍ ଉପରେ ପକାଇପାରେ ପ୍ରଭାବ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ମାର୍ଚ୍ଚ ମାସ ଶେଷରେ ଚଳିତ 2023 ଆର୍ଥିକ ବର୍ଷ ସମାପ୍ତ ହେବାକୁ ଯାଉଛି। ଏଣୁ ଚଳିତ ମାସ ହେଉଛି ସମସ୍ତ ସେକ୍ଟର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାସ, କାରଣ ଚଳିତ ବର୍ଷର ବାକି ଥିବା କାମଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ପଡ଼ିଥାଏ। ଏହାପରେ ଏପ୍ରିଲ ମାସଠାରୁ ପୁଣି ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବାରୁ ବିଭିନ୍ନ ନିୟମର ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ମାସ ଆରମ୍ଭ ଭଳି ଏପ୍ରିଲ ମାସ ଆରମ୍ଭରୁ ବି ଅନେକ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ ମାସରୁ ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇପାରେ। ସରକାରୀ ତୈଳ କମ୍ପାନୀମାନେ ପ୍ରତି ମାସର 1ରୁ ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ଡିଜେଲ ଦାମ ଜାରି କରିଥିଲେ। ମାର୍ଚ୍ଚ ମାସରେ ଏଲପିଜି ସିଲିଣ୍ଡରର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏହା ସହ ବ୍ୟବସାୟିକ ସିଲିଣ୍ଡରର ଦାମ ମଧ୍ୟ 350 ଟଙ୍କା ବୃଦ୍ଧି ପାଇଥିଲା। ତେଣୁ ଏପ୍ରିଲ ମାସ ଆରମ୍ଭରୁ ପୁଣି ଗ୍ୟାସ୍ ଓ ତୈଳ ଉପରେ ଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଏପ୍ରିଲ ମାସ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ଛୁଟି ତାଲିକା ଜାରି କରିଛି। ଏହି କ୍ରମରେ ଏପ୍ରିଲ ମାସ ଶନିବାର ଓ ରବିବାରକୁ ମିଶାଇ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କ ସହିତ ଜଡ଼ିତ କିଛି କାମ ରହିଛି, ତେବେ ତାକୁ ତୁରନ୍ତ କରାଇ ନିଅନ୍ତୁ। ଅନ୍ୟପଟେ ଏହି ମାର୍ଚ୍ଚ 31 ତାରିଖରେ ଶେଷ ହେବାକୁ ଯାଉଛି ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କର ଶେଷ ତାରିଖ। କେନ୍ଦ୍ର ସରକାରଙ୍କ ଘୋଷଣା ମୁତାବକ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ ସହ ପ୍ୟାନ୍ କାର୍ଡକୁ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। କେବଳ ସେତିକି ନୁହେଁ, ସୁନା ଗହଣା ଉପରେ ମଧ୍ୟ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଉପଭୋକ୍ତା ମନ୍ତ୍ରାଳୟ ତରଫରୁ ସୁନା ଗହଣା କ୍ରୟ ବିକ୍ରୟ ଉପରେ ଏପ୍ରିଲ 1ରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। 31 ମାର୍ଚ୍ଚ 2023 ପରେ ସୁନା ଗହଣା ଉପରେ ହଲମାର୍କ ସହ 6 ଅଙ୍କ ବିଶିଷ୍ଟ HUID number ବାଧ୍ୟତାମୂଳକ କରାଯିବ। ଏହି ନମ୍ବର ବିନା ଆପଣ ପୁରୁଣା ସୁନା ଗହଣା ବିକ୍ରି କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.